ଏଇ ନୃତ୍ୟଟା ହଉଛି ନିଜ ମନରୁ ନାଚନ୍ତି, ଯୋଉଟା କି ନିଜ ଆନନ୍ଦରେ ହିଁ ଖୁସିରେ ନାଚିବାକୁ ବହୁତ ଭଲ ଲାଗେ ଏଇ ନୃତ୍ୟଟି। ଆଉ ଏଇଟା ପାରମ୍ପରିକ ନୃତ୍ୟ ଯୋଉଟା ଗୁଜୁରାଟର ଫେମସ୍ ଅଛି, ପ୍ଲସ୍ ଆଜିକାଲି ପୁରା ୱାର୍ଲଡ ସାରା ବି ଏଇଟାକୁ ପୁରା ଲୋକପ୍ରିୟ ହେଇସାରିଲାଣି।
ମୋ ନାଁ ରୂପେଶ୍ୱର ମିଶ୍ର ଆଉ ମୋ
ଜୟ ଜଗନ୍ନାଥ, ମୁଁ ରେଣୁକା ସିଂ।
ଆଜି ନବରାତ୍ରି ଯୋଗୁଁ, ନବରାତ୍ରିର ଉପଲବ୍ଧେ ଆମର ସେକ୍ଟର ୧୬ ସି ବ୍ଲକରେ ଧବଳେଶ୍ୱର ମନ୍ଦିରଠାରେ ଗରବାର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏଇଥିରେ କପଲ ଡ୍ୟାନ୍ସ ଆଉ ବହୁତ ଲେଡ଼ିସ୍ ଆଣ୍ଡ ସିଙ୍ଗଲ ଡ୍ୟାନ୍ସ ବି ବହୁତ କିଛି ଅଛି। ଗରବାଟା ବହୁତ ଆଗରୁ ବି ଖେଳାଯାଏ, ଯେତେବେଳେ ଆମର କୃଷ୍ଣ ଥିଲେ ସେତେବେଳେ ଖେଳାଯାଏ। ତ ଆମେ ଦି ପାର୍ଟନର ଆମେ ଆଜି ଗରବା ଡ୍ୟାନ୍ସ କରିଛୁ, ଖୁସି ବି ଲାଗୁଛି। ଧନ୍ୟବାଦ।
ଫାଉଣ୍ଡେସନ ତରଫରୁ ଏଇଟା କମ୍ପିଟିସନ ମାନେ ଆଉ ଗରବା ନାଇଟ୍ ରଖାଯାଇଛି ଆଜି, ଯୋଉଟା ବହୁତ ଭଲ ଲାଗୁଛି। ଆମେ କପଲ ଡ୍ୟାନ୍ସ କରିଛୁ ସବସେ ଫର୍ଷ୍ଟ ନମ୍ବରରେ, ଆଉ ସବୁ କମ୍ପିଟିସନ ମାନେ ହଉଛି ଆଉ ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଜୟ ଜଗନ୍ନାଥ।
କେମିତି ରହିଛି ଆଜି ଯୋଉ ଦାଣ୍ଡିଆ ରାତିର ଯୋଉ ଦାଣ୍ଡିଆ ନାଚ ଆପଣମାନେ ସବୁ କରିଛନ୍ତି ଦି ଭାଇ ସାଙ୍ଗସାଥି ମାନେ ମିଶି, କଣ ରହିଛି ଆନନ୍ଦର ମଜା?
ମଜା ତ ଦେଖନ୍ତୁ, ଆମେ ଆଗରୁ କେବେ ନେଇନଥିଲୁ ଏଇ ମଜା। ଗରବା ଖାଲି ଟିଭିରେ ଦେଖିଥିଲୁ, ତାରକ ମେହତା କା ଉଲ୍ଟା ଚଷମା ସେଇଥିରେ ଦେଖିଥିଲୁ ଆଉ ଟିଭି ମୁଭିଜରେ ଦେଖିଥିଲୁ। ତ ଆମକୁ ବି ଇଚ୍ଛା ହୁଏ ବହୁତ କରିବା ପାଇଁ, ବଟ୍ ଚାନ୍ସ ମିଳେନି। ତ ଭଗବାନଙ୍କୁ ଜଗନ୍ନାଥଙ୍କ ଦୟାରୁ ଆଜି ଆମକୁ ଚାନ୍ସ ମିଳିଛି। ତ ମତେ ବି ବହୁତ ସୁନ୍ଦର ପାର୍ଟନରଟେ ମିଳିଛନ୍ତି କରିବା ପାଇଁ। ଖୁସି
ଯୋଉ ପାର୍ଟନର ହିସାବରେ ଆପଣ ଦି ଜଣ ଯୋଉ ଖାସ କରିକି ଗୋଟେ ଭଗବାନଙ୍କ କୃପାରେ ଆଜି ଯୋଉ ଦାଣ୍ଡିଆ ନୃତ୍ୟରେ ପରିବେଷଣ କଲେ, ତାଙ୍କ ସାରା ଓଡ଼ିଶାର ଯୋଉ ଦାଣ୍ଡିଆ ଦର୍ଶକମାନେ ଅଛନ୍ତି, ସେମାନଙ୍କ ପାଖରେ ଆପଣଙ୍କର କଣ ରହିବ?
ମୁଁ କହୁଛି ଏଇଟା କପଲ ଡ୍ୟାନ୍ସ ନୁହେଁ, ଏଇଟା ହଉଛି ଆମର କୃଷ୍ଣ ଆଉ ରାଧାଙ୍କର ଯୋଡି। ଆଉ ଏପରି ଏଇ କପଲ ଡ୍ୟାନ୍ସ କହିବାକୁ ମୁଁ କହିବିନି, ଏଇଟା ଗରବାଟା ହଉଛି କୃଷ୍ଣଙ୍କର, ରାଧାଙ୍କର ଆଉ ଗୋପବାଳଙ୍କ ମାନଙ୍କର ନୃତ୍ୟ। ଏଇଟା କୃଷ୍ଣ ବି କରୁଥିଲେ, ସାରା ଜଗତ ତାଙ୍କ ସହିତ ନାଚୁଥିଲା। ତ ଏତିକି କହିବାକୁ ଚାହୁଁଛି।
ମୁଁ କାର୍ତ୍ତିକ ରାଉତ, ଜଣେ ସୋସିଆଲ ୱାର୍କର ଆଉ ମାଣିକ ଫାଉଣ୍ଡେସନର ଫାଉଣ୍ଡର।
ଆଜି ଯୋଉ ଦାଣ୍ଡିଆ ରାତିର ଯୋଉ ପ୍ରୋଗ୍ରାମଟି ରଖାଯାଇଛି, ସେ ବିଷୟରେ କଣ ରହିବ ଆପଣଙ୍କ ବାର୍ତ୍ତା?
ଶୁଣନ୍ତୁ, ଇଏ ତ ଶାରଦୀୟ ଦୁର୍ଗା ପୂଜା ପାଇଁ ନବରାତ୍ରି ଆରମ୍ଭ ହେଲା। ପ୍ରତ୍ୟେକ ମାହୋଲରେ ମାଙ୍କର ପୂଜା ପାଇଁ ଲୋକ ଆଗ୍ରହର ସହିତ ଦାଣ୍ଡିଆ ପ୍ରୋଗ୍ରାମ କରୁଛନ୍ତି। ଆମର ଫାଉଣ୍ଡେସନ ବି ଆଜି ଗୋଟେ ଦାଣ୍ଡିଆର ଅର୍ଗାନାଇଜ କରିଛୁ। ବହୁତ ଲୋକ ସମାଗମ ହେଇଛନ୍ତି, ବହୁତ ମାନେ ଭଉଣୀମାନେ, ମା ମାନେ ଆସିଛନ୍ତି, ଝିଅମାନେ ସବୁ ଦାଣ୍ଡିଆରେ ଯୋଗ ଦେଇଛନ୍ତି। ବହୁତ ଭଲ ଭାବରେ ସେମାନେ ଏନ୍ଜୟ କଲେ, ବହୁତ ଖୁସି ଲାଗିଲା ଆମକୁ। ଆଉ ଏହା ହିଁ ହେଉଛି ମାନେ ମାଙ୍କୁ ଆମନ୍ତ୍ରଣ ଦେବାର ଗୋଟେ ମାଧ୍ୟମ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆମେ ଏଇଭଳିଆ ପ୍ରୋଗ୍ରାମଟା କରିକି ଆମକୁ ବି ବହୁତ ଭଲ ଲାଗୁଛି। ଲୋକ ବାକି ତ ବହୁତ ଖୁସି ଆମେ ଜାଣିପାରୁଛୁ। ଆଉ ବାକି ନବରାତ୍ରି ତ ସରିବ, ମାଙ୍କର ପୂଜା ଆସୁଛି, ରାଉରକେଲା ସରଗରମ ଅଛି। ସବୁ ଲୋକଙ୍କୁ ବାର୍ତ୍ତା ବି ଏହା କି ଆପଣମାନେ ନିଜ ନିଜର ଧ୍ୟାନ ରଖିକି ପୂଜାରେ ବୁଲାବୁଲି କରନ୍ତୁ, ଦେଖନ୍ତୁ।
ମିନି ମହାନ୍ତ, ଆଉ ମାଣିକ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଉ ମା ଦୁର୍ଗା ଦୁର୍ଗତି ନାଶିନୀ, ତା ଚରଣ ତଳେ ମୋର କୋଟି କୋଟି ପ୍ରଣତି। ଆଜି ଆମ ମାଣିକ ଫାଉଣ୍ଡେସନର ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ଦାଣ୍ଡିଆ ନାଚ ଏଇଟା ପ୍ରଥମ ଥର ପାଇଁ କଲୁ। ଆଜି ମାଙ୍କର ଆବିର୍ଭାବ, ମାଙ୍କ ଦୁଆରେ ଆମେ ଏଇ ଦାଣ୍ଡିଆ ନାଚ କରି ଏତେ ସମାଗମ, ମାନେ କଳ୍ପନା ବାହାରେ ଯେ ମୁଁ ଭାବିନଥିଲି ଏତେ ଲୋକ ହେବେ। ମା ଯେମିତି ସମସ୍ତଙ୍କୁ ମାଙ୍କର ଭେଷ କରିକି ପଠେଇଛନ୍ତି, ଏତିକିରେ ମୋ ଛାତି ଗର୍ବରେ ଫୁଲି ଉଠୁଛି। ଆଉ ଏତିକି ଆଗମନ କରୁଛି, ମା ଯଦି ଚାହାନ୍ତି ପୁଣି ଆର ବର୍ଷକୁ କରିବୁ। ଆଜି ଏତେ ଖୁସି ଲାଗୁଛି, ଏଇ ମାଙ୍କ ଦୁଆରେ ଏତେ ସୁନ୍ଦର ଏତେ ସୁନ୍ଦର ନାରୀମାନେ ଅଳଙ୍କୃତ ହେଇକି ଆସିଛନ୍ତି, ବେଶଭୂଷା ଦେଖିକି ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ରାହୁଲ ମହାନ୍ତି, ମୁଁ ଜଣେ ସମାଜସେବୀ। ଧବଳେଶ୍ୱର ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦାଣ୍ଡିଆ ନାଇଟ୍ର, ବହୁତ ବଢ଼ିଆ ଚାଲିଛି। ଆଉ ବିଶେଷ ଧନ୍ୟବାଦ ଦେବି ଏଇଠି ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମାଣିକ ଫାଉଣ୍ଡେସନ, ଯେଉଁ ହେଉଛନ୍ତି କାର୍ତ୍ତିକ ରାଓ, ଟୁକୁ ଭାଇ ନାଁରେ ସେ ପରିଚିତ, ଆଉ ତାଙ୍କର ସଭାପତି ହେଉଛନ୍ତି କାମିନୀ ମାହାତ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଦାଣ୍ଡିଆ ନାଇଟ୍କୁ ନେଇକି। 16 ଆଜି ସେକ୍ଟର 16 ଆଜି ଚଳଚଞ୍ଚଳିତ ହୋଇସାରିଛି। ଆଜି ଏ ଫାଉଣ୍ଡେସନ ଆଜି ଏଠି ପହଞ୍ଚିକି ସେକ୍ଟର 16ରେ ନିଜର ଏକ ପ୍ରତୀକ ଦେଇସାରିଛି। ଆଉ ବିଶେଷ ଧନ୍ୟବାଦ ଦେବି ମୁଁ କାର୍ତ୍ତିକ ରାଓ, ଯେ ଚେୟାରମ୍ୟାନ୍ ଅଛନ୍ତି ଆମର ମାଣିକ ଫାଉଣ୍ଡେସନର। ତାଙ୍କର କଥା ତ କହିଲେ ସରିବନି, କାରଣ ସେ ସବୁବେଳେ ସମାଜ ପ୍ରତି ନିଜର ଦକ୍ଷତା ଦେଖେଇଥାନ୍ତି, ନିଜର ପ୍ରତିଭା ଦେଖେଇଥାନ୍ତି, ସବୁବେଳେ ଗରିବଙ୍କ ପାଇଁକି ସବୁବେଳେ ଆଗେଇକି ହାତ ବଢ଼େଇଥାନ୍ତି। ଯେଉଁଠି ଦେଖିବେ ଆପଣ ଗରିବ ଲୋକ ଟିକେ ଥିବ, କେବଳ ଏଇଟା ଦାଣ୍ଡିଆ ନାଇଟ୍ ନୁହଁ, କୋଉଠି ଦେଖିବେ ଆପଣମାନେ ଗରିବ ଲୋକଟି ଥିବ, ତାକୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ଖାଇବାଠୁ ହଉ, ବସ୍ତ୍ରଠୁ ହଉ, ପାନୀୟଠୁ ହଉ, କୌଣସି ଜିନିଷ ହଉ, ସେ ଶିକ୍ଷା କ୍ଷେତ୍ର ସବୁ ଜାଗାରେ ସେ ପହଞ୍ଚିକିରି ତାଙ୍କର ସହଯୋଗର ହାତ ବଢ଼େଇଥାନ୍ତି।